କେଡ଼େ ମୁସ୍କିଲେ ହେତେ ପଇସା କମେଇଥିଲି।
ଟିକେ ଦମ ଧର ସାର୍।
ନା ହେବାରେ ମୋର ପଇସା।
ଓହୋ, ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇକରି କାନ୍ଦବ ବୋଲେ ଲୁକେ କାଁ ବୋଲବେ ସାର୍? ହେ ପଇସାଟା କେନ୍ତା କରି ବାହାର କର୍ମା ସେଥିର ଚିନ୍ତାଟା କଲେ ସିନା ହେତା। ଓ ଖାଲି କଏଁ କଏଁ ହେଲେ କାଁ ହେବା?
ତୋର ଆଡୁ ଗୋଟେ ତାମିଲ ଆଇଡିଆ ବାହାର କରିନବ, ମୋର ମୁଡ଼େ ତ କିଛି ନାଇଁ ଢୁକବାର ହାଇରେ।
ଆଇଡିଆ ଅଛେ ଯେ ତମେ ଓଡ଼ିଶାର ବୋଲିକରି ଖରାପ ଭାବବ କାଁ ବୋଲଛେଁ।
ଆଇଲା ଗଲା ବାଇଗଣ ପଲା, ମୁଇଁ ଖରାପ ଭାବଲେ କି ନି ଭାବଲେ ତୋର ଉପରେ କେଟା ଗଲା, ତୁଇ ତ କହିବୁ। ହାଡ଼କେ ଟିକେ ଚାଲ, କିଏ କିଏ ଶୁଣିଦେବେ। କାଇଁ ପ୍ରକାରର ତାମିଲ ଆଇଡିଆ କହିବୁ ଯାଇ ନାଇଁ କହ, ହେଲେ ମୋର ପଇସା ବାହାରବାର କଥା।
ଜଗନ୍ନାଥ ମହାପୁରୁକେ ବୁଲାମା କାଁ ବୋଲଛେଁ। ପୁରା ଓଡ଼ିଶା ଯାକ ଘର ଘର ବୁଲାମା ବୋଲେ ସବୁ ପଇସା ବାହାରିକରି ବଲି ଯିବା।
ହଁ, ଏ ବୁଆ, ହେ ଆଇଡିଆଟା ବଢିଆ ଅଛେ ବୋ, ସବେ ପଇସା ଦେବେ, ଆଇଡିଆ ମସ୍ତ।
ଭଗବାନ କେ ବୁଲାମା, ଲୋକ ଖରାପ ନି ଭାବନ ତ।
ଇଏ ବୁଆ ହୋ, ଖରାପ ଭାବଲେ କାଇଁଟା ହେଇଗଲା, ଆମକୁ ତ ଆମର ପଇସା ମିଳିଲେ ହେଲା। ଦେଖୁଛୁ କି ଇଲେକ୍ସନ ପଳେଇ ଆସିଲାନ, ଯଦି ହାରି ହୁରା ଗଲୁ ବୋଲେ ଖାତାରେ 200 400 କରୋଡ଼ ନେଇ ରଖିଥିଲେ କେନ୍ତା କରି ଚଲବୁ? ଖେତେ ହଲ ଧରବୁ କାଁରେ ଗେଜୁଆ ମୁହାଁ।
ହଉ ଠିକ ଅଛି, ମୁଇଁ ଡିକ୍ଲାର କରୁଛେଁ ତେନେ।
ଆମର ଭଗବାନ କେ ଭିକ ନାଇଁ ମଗାବାର କଥା। ଜୟ ଜଗନ୍ନାଥ।
ଏ ଦେ ଆଜ୍ଞା, ଆମର ଦଳର ନେତା ଦୁଇଟାକେ ଡାକି ଆନିଛେ, ଏମାନେ ସବୁଆଡ଼େ ପ୍ରଚାର କରବେ।
ହଁ, ଶୁନ, କହିଦଉଛେ, ଜଗନ୍ନାଥ ମହାପ୍ରଭୁ କେ ଗାଁ ଗାଁ ବୁଲାବାର ସବୁକୁ ପଇସା ମାଗବ।
ପୋଷ୍ଟରଟେ ତ ବନାବାକେ ପଡବା ସାର୍।
ତମର ଫଟୋ ଦେମୁ କି ବୋଲଛୁଁ?
ଲୋକମାନେ ତ ପୁରୀ ଆସିକରି ଜଗନ୍ନାଥ ଭଗବାନକେ ଦର୍ଶନ କରି ନାଇଁ ପାରବା। ଏଥିର୍ ଲାଗି ଜଗନ୍ନାଥ ମହାପ୍ରଭୁ ପାଖରେ ତମର ଫଟୋଟା ବି ଦେଲେ ଲୋକମାନେ ଭାବତେ ସରକାର ଦୟାରୁ ଆମେ ଜଗନ୍ନାଥ ଭଗବାନକେ ଘରେ ଥାଇ କରି ଦେଖି ପାରଲୁ ବୋଲି ଖୁସିରେ ଭୋଟ ଦେବେ।
ଏକ ନମ୍ବର ଆଇଡିଆ। ମୋର ଦଳର ନେତା ମାନେ ବନେ ହୁସିଆର ଅଛ ବୋ, ପଇସା ସାଙ୍ଗେ ଭୋଟ ଫିରି। ହଏ ଯେ, ମୋର ସାଙ୍ଗେ ମୋର ତାମିଲ ବାଲାର ଫଟୋ ବି ଦେଇଦବ, ହେଟା ପରେ ହଉଛେ ମୋର ଭୁଜନି ହାତର ଅସ୍ତ୍ର। ହଁ।